ମା ବାପା ମାନେ, ତାଳଚେରର ଅଧିଷ୍ଠାତ୍ରୀ ଦେବୀ ତାଳଚେରରେ ରହିଲୁ ମା ହିଙ୍ଗୁଳା ବନାଇ। ତାଳଚେରର ଗୋପାଳ ପ୍ରସାଦରେ ଅଧିଷ୍ଠାତ୍ରୀ ଦେବୀ ହେଇ ରହିଲେ ମା ହିଙ୍ଗୁଳା। ମାଙ୍କର ପରମ ଭକ୍ତ ନଳରାଜାଙ୍କ ସହିତ ମା ମଧ୍ୟ ଆସୁଥିଲେ। ମା କଥା ଦେଇଥିଲେ ନଳରାଜାଙ୍କୁ, ନଳରାଜାରେ ପଛକୁ ଚାହିଁବୁନି, ତୁ ଯୋଉଠି ପଛକୁ ଚାହିଁବୁ ମୁଁ ସେଇଠି ରହିଯିବି। ଆଉ ନଳରାଜାଙ୍କୁ କୌଣସି ଶବ୍ଦ ଶୁଭିଲା ନାହିଁ, ମାଙ୍କର ପାଉଁଜି ଶବ୍ଦ। ନଳରାଜା ପଛକୁ ଚାହିଁଦେଲେ ଆଉ ମା ସେଇଠି ଗୋପାଳ ପ୍ରସାଦରେ ଅଧିଷ୍ଠାତ୍ରୀ ଦେବୀ ହେଇ ରହିଗଲେ। ଏବଂ ଏପଟେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଗଜପତି ମହାରାଜ ଗୋଟିଏ କଥା ନେଇକି ସବୁବେଳେ ଚିନ୍ତିତ ଥିଲେ କି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମହାପ୍ରସାଦ କିଭଳି ଭାବେ ସୁସ୍ୱାଦୁ ହେବ। ଏବଂ ସ୍ୱପ୍ନାଦେଶ ହେଲେ ଗଜପତି ରାଜା ଆଉ ମା ହିଙ୍ଗୁଳାଙ୍କ ପାଖରେ ଯାଇ ଅଧିଆ ପଡ଼ିଲେ। ମା ହିଙ୍ଗୁଳା ବିରାଜମାନ କଲେ ରୋଷ ଘରେ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ସମସ୍ତ ଦାୟିତ୍ୱ ଅତି ସୁନ୍ଦରରେ ନେଇଗଲେ ରନ୍ଧନର। ଏବଂ ତା ପରଠୁ ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦରେ ସୁସ୍ୱାଦୁ ହେଲା ଏବଂ ଯିଏ ଯେଉଁ ଭକ୍ତ ଯାହା ମାନସିକ କରିଛି, ମା ସେଇ ଗୋପାଳ ପ୍ରସାଦରେ ଅଧିଷ୍ଠାତ୍ରୀ ଦେବୀ ହେଇ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏବଂ ମା ହେଉଛନ୍ତି ଅଗ୍ନିର ରୂପ, ତେଣୁକରି ମା ହିଙ୍ଗୁଳାଙ୍କର ଚରଣାବୃନ୍ଦ ତଳେ କୋଟି କୋଟି ଦଣ୍ଡବତ କରୁଛି ମା। ବୋଲିଏ ମା ହିଙ୍ଗୁଳା କି ଜୟ, ବୋଲିଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କି ଜୟ।